ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ଆମ ସହିତ ଏମିତି ଜଣେ ବରିଷ୍ଠ ସାହିତ୍ୟିକା ଅଛନ୍ତି, ସେ ରିଟାୟାର୍ଡ ହେଡମାଷ୍ଟର ମଧ୍ୟ, ପିଲାମାନଙ୍କୁ ତିଆରି କରିଛନ୍ତି, କିନ୍ତୁ ତାଙ୍କ ଲେଖା ମାଧ୍ୟମରେ ଅନେକ ସୃଷ୍ଟି ହେଇଛି, ଅନେକ କବିତା, ଗଳ୍ପ ଏବଂ ଅନେକ ଜଣଙ୍କୁ ନୀତି କଥା ମଧ୍ୟ କହିଛନ୍ତି। କେତେବେଳେ କୋଉଠି ମଞ୍ଚ ଉପରେ ତାଙ୍କୁ ଆପଣମାନେ ନିଶ୍ଚୟ ଭେଟିଥିବେ। ତାଙ୍କୁ ଶୁଣିବା ପାଇଁ ଭାରି ଭଲ ଲାଗେ ଏବଂ ତାଙ୍କ ଲେଖା ଭିତରେ ବହୁତ ଗୁଡ଼ିଏ କଥା ଲୁଚି ରହିଛି ମଧ୍ୟ।
ଏକାଙ୍କିକା ହଉ, ଗଳ୍ପ ହଉ, କବିତା ହଉ, ଭ୍ରମଣ କାହାଣୀ ହଉ, ପିଲାଙ୍କ କବିତା ହଉ, କୋଉଠି ନା କୋଉଠି ସେ ପିଲାଙ୍କ ପାଇଁ ଅନେକ କିଛି ଲେଖିଛନ୍ତି। ତେବେ ଲେଖିବାର ଏଇ ଯେଉଁ କଥାଟା କୋଉଠୁ ଆସିଥିଲା? ପିତାଙ୍କ ପାଖରୁ ବା ମାତାଙ୍କ ପାଖରୁ? ଆଉ ଆଜିକାଲି ଲେଖିବାକୁ ନେଇକି ସେ କ'ଣ ବୋଲି ଦେଖିପାରୁଛନ୍ତି ଆଜିର ପିଲାମାନଙ୍କ ଭିତରେ? ଯଦିଓ ପଢ଼ିବା ଲୋକମାନଙ୍କ ଭିତରେ ବଢ଼ିଛି, ଲେଖିବା ବି ବୋଧ ହୁଏ ବଢ଼ିଛି, କିନ୍ତୁ ପ୍ରକୃତରେ ଯେତିକି ମାତ୍ରାରେ ବହି ତିଆରି ହେଉଛି ବା ବହି ବନାଯାଉଛି, ସେ କ'ଣ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି? ଆଜି ଜଣେ ବରିଷ୍ଠ ଲେଖିକା ହିସାବରେ, ଜଣେ ସାହିତ୍ୟିକା ହିସାବରେ ଆମର ଏଇଟା ନିଶ୍ଚୟ ପ୍ରଶ୍ନ ରହିବ।
ଆଜି ଆମ ସହିତ ସେ ଅଛନ୍ତି, ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ସହିତ କଥା ହେବା। ନୀଳଗିରିରେ ରୁହନ୍ତି, ନୀଳଗିରି ଅଞ୍ଚଳରୁ ରାତି 4ଟା ବେଳୁ ବାହାରି ଆମ ସହିତ ଆମ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ବରିଷ୍ଠ ସାହିତ୍ୟିକା ସୁଭାଷିନୀ ଜି ମହୋଦୟା। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ବହୁତ ବହୁତ ଧନ୍ୟବାଦ, ଆପଣ ରାତି 4ରୁ ବାହାରି ଆସି ଆମ କାର୍ଯ୍ୟକ୍ରମରେ ପହଞ୍ଚିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କେତେ ବୟସରେ ପହଞ୍ଚିଲେଣି?
73।
73।
ତଥାପି ଏତେ ଆକ୍ଟିଭ ଆପଣ ଅଛନ୍ତି, ଏ ଶବ୍ଦ ମାନେ ଆପଣଙ୍କୁ ସେତିକି ରଖିଛନ୍ତି ୟଙ୍ଗ। 73 ବୋଲି କେହି କହିବେନି ମ୍ୟାଡ଼ାମ ଆପଣଙ୍କୁ।
ହଁ, 73।
ମ୍ୟାଡ଼ାମ, ଜି ସରନେମଟି ଇଏ କ'ଣ ଶିବାଜୀଙ୍କ ସହିତ କିଛି କନେକ୍ସନ ଅଛି କି?
ଶିବାଜୀଙ୍କ ବଂଶଧର ଆମେ। ପ୍ରଥମ ଆମ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ ମୁକୁନ୍ଦ ଦେବ। ମୁକୁନ୍ଦ ଦେବଙ୍କ ପରେ ମୋଗଲମାନେ ଆସିଲେ। ମୋଗଲମାନଙ୍କ ପରେ ଆମର ତାଙ୍କ ପରେ ପରେ ଆସିଲେ ଶିବାଜୀ। ଆମ ଓଡ଼ିଶାକୁ ଆକ୍ରମଣ କରିବା ପାଇଁ ନୁହଁ, ଗୋଟେ ସାରା ଭାରତକୁ ଗୋଟେ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ଥିଲା।
ଏକତା କରିବା ପାଇଁ।
ଏକତା କରିବା ପାଇଁ, ହିନ୍ଦୁ ରାଷ୍ଟ୍ର।
ହିନ୍ଦୁ ରାଷ୍ଟ୍ର କରିବା ପାଇଁ।
ସେମାନେ ମୋଗଲମାନେ ଆସିଥିଲେ, ଫରାସୀମାନେ ଆସିଥିଲେ, ଓଲନ୍ଦାଜମାନେ ଆସିଥିଲେ, ଏମାନେ ଆସିକି ଆମ ଭାରତର ସ୍ଥିତିକି ଦୋହଲେଇ ଦେଇଥିଲେ। କିନ୍ତୁ ଶିବାଜୀଙ୍କର ଉଦ୍ଦେଶ୍ୟ ଥିଲା ସେ ସାରା ଭାରତକୁ ଗୋଟେ ହିନ୍ଦୁ ରାଷ୍ଟ୍ର କରିବେ, ମୁସଲିମ ନୁହେଁ, ଅନ୍ୟ କ'ଣ ଖ୍ରୀଷ୍ଟିଆନ ନୁହେଁ, ହିନ୍ଦୁ ରାଷ୍ଟ୍ର କରିବେ। ସେ ଯେତେବେଳେ ଓଡ଼ିଶାକୁ ଆସିଲେ, ସେ ଯିବାବେଳେ କିଛି ତାଙ୍କର ବଂଶଧରଙ୍କୁ ଛାଡ଼ିକି ଯାଇଥିଲେ। କେବଳ ବାଲେଶ୍ୱର ନୁହନ୍ତି, ବାରିପଦାରେ ଅଛନ୍ତି, ପୁରୀରେ ଅଛନ୍ତି, କଟକର ବି ଅଛନ୍ତି, ସବୁଠି ଅଛନ୍ତି। ଜି ବଂଶଧର ସବୁଠି ଅଛନ୍ତି। ମୋର ସାନ ଭାଇ ବି ମେଜର ଜେନେରାଲ ସୁଧାକର ଜି, ସେ ଏବେ ରାଜସ୍ଥାନରେ ଜୟପୁରରେ ରହୁଛି ରିଟାୟାର୍ଡ ପରେ। ଆଉ ସେ ଭଲ ଭଲ ଜାଗାରେ ସବୁ ଅଛନ୍ତି।
ଆପଣଙ୍କୁ ଏ ସରନେମକୁ ନେଇକି ବହୁତ ବହୁତ ସମୟରେ
ପ୍ରଶ୍ନ କରୁଥିବେ କି ଆପଣ ଓଡ଼ିଆ ନୁହନ୍ତି ବୋଲି।
ହଁ, କହନ୍ତି, କିନ୍ତୁ ଆମେ ତ ଦୀର୍ଘ 300ରୁ 400 ବର୍ଷ ଧରି ଆମେ ଓଡ଼ିଶା ରହି ଆସିଲୁଣି। ଓଡ଼ିଆ ଭାଷା ସହିତ ଓତପ୍ରୋତ ଭାବରେ ଜଡ଼ିତ। ଓଡ଼ିଶାର ଯେତେ ଗୁଡ଼ିଏ ଲୋକ କଳା କୁହନ୍ତୁ, ଓଡ଼ିଶାର ଯେତେ ଗୁଡ଼ିଏ ସଂସ୍କୃତି ସଂସ୍କାର ରହିଛି, କିମ୍ବା ଆମର ଯେତେ ଗୁଡ଼ିଏ ପର୍ବପର୍ବାଣୀ ରହିଛି, ଆମେ ତା ସହିତ ଓତପ୍ରୋତ ଭାବରେ ଜଡ଼ିତ।
ଯେହେତୁ ଶିବାଜୀଙ୍କ ଇଏ, ସେ ଯେହେତୁ ମରାଠା ଥିଲେ, ତ ମହାରାଷ୍ଟ୍ର କଲଚର ସେମିତି କିଛି ଆପଣଙ୍କର ପାଳନ କରୁଛନ୍ତି?
ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଯୋଉ ଯୋଉ କଲଚର ଅଛି, ସେଇ କଲଚର ହିଁ ଆମେ ଚାଲିଛୁ।
ଯୋଉଠି ରହିଲେ ସେଇ ମାଟିକୁ
ସେଇ ମାଟିକି ଆପଣେଇଲୁ ଆମେ। ଆମର ତ ଉଦ୍ଦେଶ୍ୟ ଏଇଆ ଥିଲା ନା, ଉଦ୍ଦେଶ୍ୟ ଥିଲା ହିନ୍ଦୁ ରାଷ୍ଟ୍ର ଗଠନ କରିବା।
ମ୍ୟାଡାମ ସୁଭାଷିନୀ, ଆପଣ ଟିଚର ମଧ୍ୟ ଥିଲେ, ବାପା ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଆପଣଙ୍କର, ସୋ ସେ ପ୍ରଭାବ ବି ପଡ଼ିଛି କି ଯୋଉଟା ଲେଖା ମାଧ୍ୟମରେ ଆପଣଙ୍କର?
ପ୍ରାୟ 90 ଭାଗ ମୋର ବାପାଙ୍କର ପ୍ରଭାବ ମୋ ଉପରେ ପଡ଼ିଛି। ମୋ ଆଖି ବି ଛଳ ଛଳ ହେଉଛି। ମୋ ବାପା ମୋତେ ପଢ଼େଇବା ପାଇଁ ବହୁତ ଉଦ୍ୟମ କରିଥିଲେ, ବହୁତ ଉଦ୍ୟମ। ସେତେବେଳେ ଦେଖନ୍ତୁ, 70 ବର୍ଷ ତଳକୁ ଯାଆନ୍ତୁ, ସ୍ୱାଧୀନତା ପରବର୍ତ୍ତୀ ସମୟ, ଇଂରେଜମାନେ ଯେଉଁ ହିସାବରେ ନାରୀମାନଙ୍କୁ ଦେଖୁଥିଲେ, ଇଂରେଜ ହୁଅନ୍ତୁ, ମୋଗଲ ହୁଅନ୍ତୁ, ଓଲନ୍ଦାଜ ହୁଅନ୍ତୁ, କିମ୍ବା ଆମର ଅନ୍ୟାନ୍ୟ ଯେଉଁମାନେ ସବୁ ଆସିକି ଓଡ଼ିଶାକୁ ଆମୁଡ଼ିକି ଧରିବେ ବୋଲି ବାହାରିଥିଲେ, ସେମାନେ ନାରୀମାନଙ୍କୁ ଯେଉଁ ହିସାବରେ ଦେଖୁଥିଲେ, ସ୍ତ୍ରୀ ଲୋକମାନେ ଘରୁ ବାହାରକୁ ବାହାରୁ ନଥିଲେ। ତାପରେ ମୁଁ ଯେଉଁଠି ବାହା ହେଇଛି, ମୋର ବୈବାହିକ ଜୀବନ ବର୍ତ୍ତମାନ ଯେଉଁ କଟୁଛି, ସେଟା ପୁରା ରାଜରାଜୁଡ଼ା ଅଞ୍ଚଳ, ନୀଳଗିରି ରଜାଙ୍କର ରାଜବାଟୀ ପଛପଟେ ଆମ ଘର। ଆଉ ନୀଳଗିରି ରଜା ଭାରି ସ୍ତ୍ରୀଣ ଥିଲେ। କହିବା ଟିଭି ସାମ୍ନାରେ ହିଁ କହିଦେଉଛି। ତେଣୁ ତାଙ୍କୁ ସବୁବେଳେ ନୀଳଗିରି ପ୍ରପର ନୀଳଗିରିରେ ଯେଉଁମାନେ ସବୁ ରହିଛନ୍ତି, ସ୍ତ୍ରୀ ଲୋକମାନେ ଲୁଚିକି ସବୁବେଳେ ରହନ୍ତି।
ମାନେ ଆପଣଙ୍କ ଜୀବନରେ ବି ସେୟା ଘଟିଥିଲା?
ଘଟିଥିଲା। ମାନେ ମୋ ବାହାଘର ପରେ ମୋ ଶ୍ୱଶୁର ଚାହୁଁନଥିଲେ ଯେ ମୋ ବୋହୂ ବାହାରକୁ ବାହାରୁ।
ଆପଣଙ୍କର କିନ୍ତୁ ପଢିବାର ଆଗ୍ରହ ଭାରି ଥିଲା?
ବହୁତ ଆଗ୍ରହ, ଏତେ ଆଗ୍ରହ।
ଆଚ୍ଛା, ବାପା ସ୍ୱାଧୀନତା ସଂଗ୍ରାମୀ ଥିଲେ, ମାନେ ଆପଣଙ୍କୁ ତ ସେ ସବୁ କାହାଣୀ ଶୁଣାଉଥିବେ।
ବହୁତ ବଡ଼ ବଡ଼ କାହାଣୀ ସେ ଶୁଣେଇଛନ୍ତି।
କଣ ସେଇ ସମୟରେ କଣ ପଢୁଥିଲେ?
ମୁଁ କ'ଣ ପଢୁଥିଲି?
ମାନେ କଣ ବହି ବାପାଙ୍କଠୁ କଣ କୋଉ ପ୍ରକାର ଗପ ବହି ପଢୁଥିଲେ?
ତାଙ୍କର ସୁରେନ୍ଦ୍ର ମହାନ୍ତିଙ୍କ ବହି ପଢ଼ିଛି, ସ୍ୱାଧୀନତା ସଂଗ୍ରାମୀ ଆମର ମହାତ୍ମା ଗାନ୍ଧୀଙ୍କ ଜୀବନୀ ପଢ଼ିଛି, ଅଟଳ ବିହାରୀ ବାଜପେୟୀଙ୍କ ଜୀବନୀ ପଢ଼ିଛି, ତାପରେ ଆମର ବିନୋବା ଭାବେ ତାଙ୍କ
ନା
ଆଜ୍ଞା।
ବାବା,
କଥା ବି ପଢ଼ିଛି, ତାପରେ ରମାଦେବୀଙ୍କ କଥା ପଢ଼ିଛି, ଆଉ ସମସ୍ତଙ୍କ ଜୀବନୀ ମୁଁ ପଢ଼ିଛି, ବହୁତ ଗୁଡ଼ିଏ ଜୀବନୀ ପଢ଼ିଛି ମୁଁ। ବାପାଙ୍କର ଆଗ୍ରହ ଥିଲା ନାରୀ ଶିକ୍ଷାର।
ଆପଣ ତାହେଲେ ଗାଁଟା କୋଉଠି ଥିଲା? କୋଉଠି?
ରସାଳପୁର, ବାଲେଶ୍ୱର ଜିଲ୍ଲାର ସେଠୁ 20 କିଲୋମିଟର ଭିତରୁ, ଗାଁ ଭିତରୁ ରସାଳପୁର।
ହଁ, ଆପଣ କେତେ ଭାଇ ଭଉଣୀ?
7 ଜଣ ଭାଇ ଭଉଣୀ, ମୁଁ 3 ନମ୍ବର।
ଆପଣ 3 ନମ୍ବର।
ଆଚ୍ଛା
ଆପଣ ସୁଭାଷିନୀ ଜି, ବାକି ଭାଇ ଭଉଣୀ ମାନଙ୍କର ନାଁ ସବୁ କଣ?
ବଡ଼, ସବୁଠୁ ବଡ଼ ହେଲେ ଭଉଣୀ ବିଳାସିନୀ, ତାଙ୍କ ତଳେ ଶିବାଜୀ,
ଆଚ୍ଛା,
ଆଚ୍ଛା,
ତାଙ୍କ ତଳେ ମୁଁ ସୁବାସିନୀ, ମୋ ତଳେ ଆପଣ ଜାଣିଥିବେ ଶ୍ରୀଦେବ ଚନ୍ଦ୍ରଭାଗା।
ଆଜ୍ଞା,
ଚନ୍ଦ୍ରଭାଗା ତାର ଅନୁଷ୍ଠାନଟାକୁ 38 ବର୍ଷ ହେଇଗଲାଣି।
ହଁ ହଁ।
ଭଲ ଆଗଧାଡ଼ିର ଜଣେ ଉତ୍ତରାଧୁନିକର ଲେଖକ, ଓଡ଼ିଆ କବିତା ଲେଖକ, ସେ ଲେଖାଲେଖି କରେ। ଆଉ ଶ୍ରୀଦେବ ତଳେ ତାପରେ ପଙ୍କଜିନୀ ଜି, ସେ ଏକ୍ସପାୟାର୍ଡ଼ କରିଗଲା, ଗୋଟେ ରୋଗରେ ପଡ଼ିକି ସେ ଏକ୍ସପାୟାର୍ଡ଼ କରିଗଲା। ତା ତଳେ ସୁଧାକର, ମେଜର ଜେନେରାଲ ସୁଧାକରଜୀ, ତାପରେ କୁମୁଦିନୀଜୀ। ସେ ଭଉଣୀ ଏଇଠି ଏଇ ଭୁବନେଶ୍ୱରରେ ବିବେକାନନ୍ଦ ମାର୍ଗରେ ତାର ଘର, ଆଉ LIC officer ଥିଲା, ଏବେ VRS ନେଇଯାଇଛି। ଆମେ 7 ଜଣ ଭାଇ ଭଉଣୀ,
ଆପଣ ଭାଇ ଭଉଣୀ ଭିତରେ ସେତେବେଳେ ସେ କେମିତି ସମ୍ପର୍କ ରହୁଥିଲା? କାରଣ ଆପଣ 70 ବର୍ଷ ତଳର କଥା କହୁଛନ୍ତି। 70 ବର୍ଷ ତଳର ଓଡ଼ିଶା ଆଜିର ଓଡ଼ିଶା ଭିତରେ ବହୁତ ଫରକ ହେଇଛି।
ବହୁତ କ୍ଲୋଜ୍,
ଆକାଶ ପାତାଳ ତଫାତ ନା?
ପୁରା ଏତେ କ୍ଲୋଜ୍ ଆମ ଭିତରେ। ସମସ୍ତେ ଖାଇବେ ସାଙ୍ଗରେ, ଆମେ ଖାଇବୁ,
ଆଚ୍ଛା,
ଆଉ ତ ସାଙ୍ଗସାଥି ଦରକାର ପଡୁନଥିବ?
ପଢ଼ିବୁ ସମସ୍ତେ ନା। 7 ଜଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସ୍କୁଲ ଛୁଟି ହେବ, ସମସ୍ତେ ଆସିବୁ, ବସ୍ତାନି ରଖିଦେବୁ, ଖାଇ ପିଇ ସାରିବୁ। କେତେ ସୁନ୍ଦର ଆମେ ଖେଳୁ, କାଳିଅ ଦଳନ ଆମେ କରିବୁ।
ଆପଣଙ୍କ ଘର ପାଖରୁ ବିଦ୍ୟାଳୟ କେତେ ଦୂର ଥିଲା?
ହାଫ୍ କିଲୋମିଟର ହେବ।
ଯିବା ଆସିବା କିଛି ଅସୁବିଧା ହଉନଥିଲା?
ଯିବା ଆସିବାରେ କିଛି ଅସୁବିଧା ହଉନଥିଲା।
କିଛି ସେତେବେଳେ ନଥିଲା।
ତ ଯେହେତୁ ଆପଣ କହିଲେ କି ବାପା ଆପଣଙ୍କୁ ପଢେଇବା ପାଇଁ ବହୁତ କଷ୍ଟ କରିଛନ୍ତି, ଆପଣ ବହୁତ ଗେଲି ଥିଲେ କି ବାପାଙ୍କର?
ସେ ଗୋଟେ କାହାଣୀ, ବହୁତ ବଡ଼ କାହାଣୀ। ବାପା ଯେତେବେଳେ ସ୍ୱାଧୀନତା ସଂଗ୍ରାମରେ 12 ବର୍ଷର ହେଇଥିଲେ ମୋ ବାପା, ସେତେବେଳେ ଏମି ଷଷ୍ଠ ଶ୍ରେଣୀରେ ଆଡ଼ମିସନ୍ ହେଇଥିଲେ। ରସାଳପୁରରେ ଏମି ସ୍କୁଲ ନଥିଲା। ବରୁଣ ସିଂ ଆସିବେ ଚାଲି ଚାଲିକି ଆସିକି ସେଠି ପଢ଼ୁଥିଲେ ଯେତେବେଳେ, ସେତିକି ବେଳେ କ'ଣ ହେଲା ନା ମହାତ୍ମା ଗାନ୍ଧୀଙ୍କର ଯେଉଁ ବାନର ସେନା ଗଠନ କଲେ, ସେଇ ଆୱାଜ ତାଙ୍କ ଭିତରେ ପଶିଲା, ତାଙ୍କ କାନରେ ପଶିଲା।
ଆଜ୍ଞା,
ସେ କିଛି ନ ଶୁଣିକି ତାଙ୍କ ବସ୍ତାନିକୁ ଆଣିଲେ, ଘର ଫୋପାଡ଼ି ଦେଇକି ପଳେଇଛନ୍ତି ଘର ଛାଡ଼ିକି। 12 ବର୍ଷର ପିଲା, ମାନେ ଚିନ୍ତା କରନ୍ତୁ ତାଙ୍କ ଭିତରେ ଦେଶକୁ ସ୍ୱାଧୀନ କରିବା ପାଇଁ କେମିତି ଗୋଟେ ଚେତନା ପଶିଲା, ସେ ବୀଜ କେମିତି ଆସିକି ପଶିଲା ତାଙ୍କ ଭିତରେ, ସେଇଟା ଗୋଟେ ପ୍ରଶ୍ନ ଅଛି।
ନିଶ୍ଚୟ।
ସେ ବହୁତ କଷ୍ଟ ସହିଛନ୍ତି। ସେ ଯେତେବେଳେ ପ୍ରଥମେ ଯାଇକି ପହଞ୍ଚିଲେ, ତାଙ୍କର ଗୋଟେ ଥିଲା ଶିବିର, ଶିକ୍ଷା ଶିବିର ସବୁ ଥିଲା। ସର୍ଦ୍ଦାର ସୁରେନ୍ଦ୍ରନାଥ ଦାସକୁ ଜାଣିଛନ୍ତି? ସର୍ଦ୍ଦାର ସୁରେନ୍ଦ୍ର, 3 ଜଣ ସର୍ଦ୍ଦାର ଥିଲେ, ସୁରେନ୍ଦ୍ରନାଥ ଦାସ ଜଣେ ଅନ୍ୟତମ, ତାଙ୍କ ଘର ବି ରସାଳପୁର।
ହୁଁ ହୁଁ।
ସେଇ ଶିବିରର ଶିକ୍ଷା ଦେବା ପାଇଁ ସେ ଜଣେ ଥିଲେ, ପ୍ରଶିକ୍ଷକ ଥିଲେ। ସେ ଯେତେବେଳେ ତାଙ୍କୁ ଶିକ୍ଷା ଦେଇଛନ୍ତି, ତାଙ୍କର କାମ କ'ଣ ହେଲା, ରାତି ଅଧରୁ ଗୋଟେ ଲଣ୍ଠନ ଆଉ ଗୋଟେ ପଖିଆ, ବର୍ଷା ଦିନ ପଖିଆ, ତାଳପତ୍ରରେ ବୁଣା ହୁଏ ପଖିଆ, ଲଣ୍ଠନ ଗୋଟେ, ବଡ଼ ଠେଙ୍ଗା ଗୋଟେ କାନ୍ଧରେ ଧରିକି 12 ବର୍ଷର ପିଲା ସେ ସମୁଦ୍ର କଡ଼େ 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 ସେ ଯାଇକି ଲିଥୁ ପେପରରେ ରଣଭେରୀ ଲେଖା ହେଉଥିଲା। ତାକୁ ନିର୍ଦ୍ଦିଷ୍ଟ ଘର ଦେଖେଇ ଦେଇଥିବେ, ଏଇ ଘରମାନଙ୍କରେ ଆପଣ ବାଣ୍ଟିବେ, ସେଇ ଘରମାନଙ୍କରେ ବାଣ୍ଟୁଥିଲେ।
ଆଚ୍ଛା
ଏମିତି ଦିନେ ଦୁର୍ଯୋଗ ଆସିଲା, ଏମିତି ବାଣ୍ଟିବାକୁ ଯାଆନ୍ତି ତ ସବୁଦିନ ସରେ। ଥରେ ସେ ବିଦେଶୀ ଇଂରେଜ ସିପାହୀମାନଙ୍କ ହାତରେ ପଡ଼ିଗଲେ। ତାଙ୍କୁ ଘୋଷାଡ଼ି ଘୋଷାଡ଼ି ଚିଲିଖାନାରୁ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଲେ ଥାନା ପର୍ଯ୍ୟନ୍ତ। ତାଙ୍କ ଗୋଡ଼ ହାତ ପୁରା ଛିଣ୍ଡି ଯାଇଥିଲା। ସେତିକିରେ ବି ସରିଲା ନାହିଁ ତାଙ୍କ ରାଗ, ଗୋଟେ ଘର ଭର୍ତ୍ତି କରିକି ତାଙ୍କୁ ପେଟେଇକି ଶୋଇଦେଲେ, ତାଙ୍କ ଏଇଥିରେ ସବୁ ପିନ୍ କଣ୍ଟା ଫୁଡ଼ିଲେ। ଏମିତି ମାନେ ଆଖିରେ ଲୁହ ଆସିଯିବ ତାଙ୍କ ଜୀବନୀ ପଢ଼ିଲେ।
ସେଇଟା ଲେଖିଛନ୍ତି ଆପଣ ବାପା ବୋଲି ଗୋଟେ ବହି ବୋଲି ଲେଖିଛନ୍ତି ବାପା?
ବାପା ନା, ବାପା ମୁଁ ଲେଖିଛି ମୋର ଅନୁଭୂତି, ବାପା ଲେଖିଛନ୍ତି ମୋ ଦୁଃଖ ମୋ ଜୀବନ, ସେଟା ତାଙ୍କ ଜୀବନୀ।
ଆଚ୍ଛା। ଏଇ ଯୋଉ ଲେଖିବାର ଅଭ୍ୟାସଟା କେମିତି କଣ ଆସିଲା ଆପଣଙ୍କ ଭିତରେ?
ମୋ ବାପା ତ ରହୁଥିଲେ,
ଆପଣଙ୍କ ଭିତରେ ଲେଖିବାର ଅଭ୍ୟାସଟା କେମିତି ଆସିଲା?
ବାପାଙ୍କ ଠାରୁ ଶିଖିଲି। ହଁ, ମୁଁ କହୁଥିଲି ମୋର ପିଲାଦିନ, ବାପା ପଳେଇଲେ ସ୍ୱାଧୀନତା ସଂଗ୍ରାମରେ, ମା ମୋର ଜାଡ଼ି, କଥା କହି ଜାଣନ୍ତି ନାହିଁ।
ତାଙ୍କରି ପିଲା ଆମେ ସବୁ କଥା କହିବାରେ ଧୁରନ୍ଧର।
ଆପଣ କଥା ଆଉ ଲେଖିବାରେ ସମସ୍ତେ ଧୁରନ୍ଧର।
ଧୁରନ୍ଧର।
ମାଙ୍କ ନାଁ କ'ଣ?
ମାଙ୍କ ନାଁ ଜଞ୍ଜମଣିଜୀ, ଲେଖିଛି ସେଇଠି ବହିରେ ବି ଅଛି, ମୋର ଇଏରେ ବାୟୋଡାଟାରେ ବି ଅଛି। ଆଚ୍ଛା, ସେ ଯେତେବେଳେ ମା ତ କଥା କହି ଜାଣନ୍ତି ନାହିଁ, ଶ୍ୱଶୁର ଘରେ ରହିଲେ। ମୋ ଅଜା ହେଉଛନ୍ତି ଜଣେ ଜମିଦାର, ତାଙ୍କର ଏକମାତ୍ର ଅଲିଅଳି ହେଉଛନ୍ତି ମା। ମା କିନ୍ତୁ ଜାଡ଼ି, ତାଙ୍କୁ ସିଏ ସବୁ ଖୋଜିଲେ କାହାକୁ ଜଣକୁ ମୋ ବିବାହ ମୋ ଝିଅକୁ ବାହା ଦେବି ଯିଏକି ମୋ ଘରେ ସେ ଘର ଜୁଆଇଁ ରହିବା ପାଇଁ ଯୋଗ୍ୟ ହେଉଥିବ। ଦୁଇଟା ଜମିଦାର ତାଙ୍କର। ଖୋଜି ଖୋଜି ଯାହା ମୋ ବାପାଙ୍କୁ ମିଳିଲେ, ବାହାଘର କରିଦେଲେ। ବାହାଘର କରିସାରିଲା ପରେ କିଛି ଦିନ ଯେଉଁ ବାପା ରହିଲେ, ଜେଲରେ ରହିଲେ, ସ୍ୱାଧୀନତା ସଂଗ୍ରାମରେ ରହିଲେ, ସେ ଯେଉଁ ସେତିକି ଦିନ ଭିତରେ ତାଙ୍କର ଯା ମାନେ ତାଙ୍କୁ ବହୁତ ହଇରାଣ କରନ୍ତି।
ମାଙ୍କୁ?
ମୋ ମାଆଙ୍କୁ ବହୁତ ହଇରାଣ କରନ୍ତି। ସେ କଥା ଅଜାଙ୍କ ପାଖରେ ଖବର ହେଲା, ଅଜା ନେଇ ଆସି ପାଖରେ ରଖିଲେ। ଆମେ ଯେଉଁଠି ରହିଛୁ ସେଟା ହେଲା ଅଜାଙ୍କର ଦାନ। ସେ ବି ଜମି ଦେଇ ଦେଇଥିଲେ, କେବଳ ଜାଗା ନୁହେଁ, ଜମି ଦେଇଥିଲେ, ମାଆଙ୍କ ପାଇଁ ଘର ବି ତୋଳି ଦେଇଥିଲେ, ତାଙ୍କ ଗୋରୁ ଦେଇଥିଲେ, ଗୋରୁ ଗୁହାଳ କରିଦେଇଥିଲେ, ପୋଖରୀ ଗୋଟେ ଖୋଳି ଦେଇଥିଲେ, ବଡ଼ ଜାଗାଟା ଦେଇକି ତାଙ୍କୁ ରଖିଥିଲେ ସେଇଠି।
ଆପଣ କେତେ ବର୍ଷ ବୟସରେ ବାହା ହେଲେ?
ମୁଁ 23 ବର୍ଷରେ।
23 ବର୍ଷରେ।
23 ବର୍ଷ।
ଗ୍ରାଜୁଏସନ ସାରି ଦେଇଥିଲେ ସେତେବେଳକୁ?
ମାନେ ପରୀକ୍ଷା ଥିଲା, ଏପ୍ରିଲରେ ହେଇଥାନ୍ତା ପରୀକ୍ଷା, ମାର୍ଚ୍ଚରେ ବାହାଘର ହେଲା।
ତାପରେ ବାହାଘର ପରେ ପରୀକ୍ଷା ଦେଇଥିଲେ?
ହଁ, ପରୀକ୍ଷା ଦେଇଥିଲେ।
ସାର୍ ଜାଣିଥିଲେ?
ଆପଣ MA MEd ବି କରିଛନ୍ତି?
ହଁ।
ସବୁ ବାହା ହେଇସାରିଲା ପରେ?
ସବୁ ବାହା ହେଇସାରିଲା ପରେ।
ତ ଯେମିତି କହିଲେ ଚାକିରି, ସେତେବେଳକୁ ଆପଣ ଲେଖୁଥିଲେ ବୋଲି ଘରେ ଜାଣିଥିଲେ ଆପଣ ଶ୍ୱଶୁର ଘରେ?
ଶ୍ୱଶୁର ଘରେ ଟିକେ ନାରୀ ଶିକ୍ଷାକୁ ସେଠି ବି ଏଠି ବି ପସନ୍ଦ କରନ୍ତି ନାହିଁ, ଏଇଥିପାଇଁ ଯେ ରଜାଙ୍କ କଥା କହିଲି।
ଆଜ୍ଞା।
ସେଥିପାଇଁ ସ୍ତ୍ରୀ ଲୋକମାନଙ୍କୁ ବାହାରକୁ କାଢ଼ନ୍ତି ନାହିଁ। ସେ ମୋତେ ବି ବାହାରକୁ କାଢ଼ୁନଥିଲେ। ମୁଁ ପ୍ରତିଦିନ ସନ୍ଧ୍ୟାବେଳେ ମୋ ଶ୍ୱଶୁରଙ୍କୁ ତାଙ୍କ ଗୋଡ଼ ତେଲ ମାଲିସ କରି ମାଲିସ କରି ମୁଁ କହିବି, ବାବା।
ଆପଣ ତେଲ ମାଲିସ କରୁଥିଲେ ପ୍ରକୃତରେ ତାହେଲେ?
ପ୍ରକୃତରେ ସତରେ। ମୁଁ ଟିକେ ଟ୍ରେନିଂ ଯାଆନ୍ତି, ଏମିତି ବାହାରିଛି ପେପରରେ। ନା ନା, ତମ ଶାଶୁ ଦେଖ, ସେ କେବେ ବି ବାହାରକୁ ବାହାରିନାହାନ୍ତି, ଏତେ ବର୍ଷର ସେ କେବେ ତାଙ୍କ ବାପ ଘରକୁ ଯାଇନାହାନ୍ତି, ଯାହା ବାହା ହେଇକି ଆସିଛନ୍ତି। ମୋ ମା ଥିଲେ ରଣପୁର ରଜାଙ୍କ ଘର, ତାଙ୍କ ଝିଅ, ସେ ବାହା ହେଇକି ଆସିଛନ୍ତି, ସେ ବି ଯାଇନାହାନ୍ତି। ତମେ ସେ କଥା କୁହ ନାହିଁ, ଏଠି ତମେ ଚଳିପାରିବନି, ବାହାରେ ବାହା ହେଇକି ଚଳିପାରିବ ନାହିଁ। ବାହା ହେଇସାରିଲା ପରେ ପୁଣି ବାହାରେ ଚାକିରି କରିବ, ଯଦି କରିବ ଗୋଟିଏ ସର୍ତ୍ତରେ, କଲେଜର ଚାକିରି କରିପାରିବନି, ବଡ଼ ବଡ଼ ପିଲା।
ସ୍କୁଲ।
ସ୍କୁଲରେ ଚାକିରି କରିବ, ହାଇସ୍କୁଲରେ ଚାକିରି କରିପାରିବନି।
ଆଚ୍ଛା, ମାନେ ଛୋଟ ପିଲା।
ଛୋଟ ପିଲାଙ୍କୁ ପଢ଼େଇବ। କୁହ, ଏଥିରେ ରାଜି ହେବ କି? ମୁଁ ସେଇ ସର୍ତ୍ତରେ ହିଁ ରାଜି ହେଇଗଲି।
ଏବଂ ମାଇନର ସ୍କୁଲ ପିଲାଙ୍କୁ ପାଠ ପଢ଼ାଇବା ଆରମ୍ଭ କଲେ?
ଆରମ୍ଭ କଲି। ପଢ଼େଇଲି ମାନେ ଭଲିକି, ଯେତେବେଳେ କେଉଁ ପିଲାର ବହି ନାହିଁ, ଖାତା ନାହିଁ, କଲମ ନାହିଁ, ଟେଷ୍ଟ ପେପର ନାହିଁ,
କାହିଁକିନା ମିଳିଗଲା ମୌକା ମାନେ ଆଗ ହଁ ମାରିଦେବାର ଅଛି।
ହଁ ମାରିଦେବ। ମୁଁ ଯାହା ଯେମିତି ହେଲେ ମୁଁ ଯାଏ, ବାହାରକୁ ଯାଏ।
ଆଚ୍ଛା, ଇଏ ତ ଆପଣ ଭାଇ ଭଉଣୀଙ୍କ କଥା କହିଲେ, ସାର୍ କ'ଣ କରୁଥିଲେ ଯେ ଆପଣ ବାହାଘର ପାଇଁ?
Sir Khadi and village industry board, ଆମର ଯେଉଁ ଭୁବନେଶ୍ୱରରେ ରାମ ମନ୍ଦିର ଫ୍ରଣ୍ଟରେ ଅଛି, ସେଇଠି ସେ ସର୍ଭିସ୍ କରୁଥିଲେ।
ଯେ ସେତେବେଳେ ଯୋଉ
ସେତେବେଳେ ସରକାରୀ ଚାକିରି ସେ କରୁଥିଲେ?
ହଁ, ସେଟା ବୋର୍ଡ ତ ଥିଲା, ଖଦି ବୋର୍ଡଟା।
ଆଚ୍ଛା, ଏବଂ ଆପଣଙ୍କ ବାହାଘର ପରେ ସବୁ କଥା ସୁବିଧା ହେଲା, ଚାକିରି କୋଉ ସ୍କୁଲରୁ ଆରମ୍ଭ ହେଲା ତାହେଲେ?
ମୋର ଖଇରାରେ ଗୋଟେ ସ୍କୁଲ ମୁଁ ଆରମ୍ଭ କଲି।
ଆଉ ଏଇ ବହି ସବୁ କେବେ ବାହାରିବା ଆରମ୍ଭ ହେଲା? ସେ ଭିତରେ ଶ୍ୱଶୁର ଜାଣିଥିଲେ ବୋହୂ ମୋର ଲେଖା ଲେଖି କରୁଛନ୍ତି ବୋଲି?
ସେ ଜାଣିଛନ୍ତି ଲେଖକ ଘର ଝିଅ, କିନ୍ତୁ ମୁଁ ଭିତରେ ଇଏ ଭିତରେ ଚାକିରି ଭିତରେ ବହୁତ ଲେଖା ଲେଖିଥିଲି। ସରକାରୀ ବିରୋଧୀ ଲେଖା ବହୁତ ଗୁଡ଼ିଏ ଲେଖିଥିଲି, ତାକୁ ଆଉ ଛାପୁ ନଥିଲି ଡରରେ, କ'ଣ ଚାକିରିରେ ଯଦି ପୁଣି କିଛି ଅସୁବିଧା ହେବ, ମୋତେ ପୁଣି ସେଇ ଘର ଭିତରେ ହିଁ ରହିବାକୁ ପଡ଼ିବ। ମୁଁ ପିଲାଙ୍କ ସହିତ ମିଶି ପାରିବି ନାହିଁ। ପିଲାଙ୍କୁ ମୋ ଭିତରେ ଯେଉଁ ସୁଗୁଣ ଅଛି ସେମାନଙ୍କୁ ବାଣ୍ଟିବା ଦରକାର କିଛି।
ଆପଣ ପୁଅ ଝିଅ କେତୋଟି?
ମୋର ଦୁଇ ପୁଅ ଗୋଟେ ଝିଅ।
ସେମାନଙ୍କ ନାଁ ସବୁ କ'ଣ?
ଦୀପକ କୁମାର ଦାସ ବାବୁ, ଝିଅ ହେଲା ଗୌତମୀ, ତା ତଳ ଭାଇ ହେଲା ଯାଜ୍ଞବଲ୍କ୍ୟ ଦାସ।
ଆପଣ ଏ ଦାସଟା ଲେଖୁଥିଲେ?
ଦାସ ବାବୁ।
ଦାସ ବାବୁ କ'ଣ ସେଇଟା ପୁଣି?
କ୍ଷତ୍ରିୟ, ସେମାନେ କ୍ଷତ୍ରିୟ।
ଆଚ୍ଛା, ଆପଣଙ୍କ
ଆଚ୍ଛା।
ରାଜାଙ୍କର ହଁ।
ଶାଶୁଘରର ସରନେମ୍?
ଏଇ ନୀଳଗିରି ରାଜାଙ୍କର ବିରାଦର ସେମାନେ।
ଆଚ୍ଛା, ଓକେ। ତ ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବି, ପ୍ରଥମ ବହି ଯେବେ ପ୍ରକାଶ ପାଇଲା କ'ଣ ଥିଲା ସେ ବହିଟି?
ସେ ବହି ପ୍ରଥମ ପାହାଚ।
ପ୍ରଥମ ପାହାଚ, ଯୋଉଠି ଜଗନ୍ନାଥଙ୍କ ଫଟୋ ସହିତ ଭଜନ ଥିଲା ସେଟା?
ଫଟୋ ସହିତ ଅଛି। ନାଇଁ, ବିଭିନ୍ନ କବିତା।
ତା ପୂର୍ବରୁ ପତ୍ରପତ୍ରିକାରେ ବି ତ ଆପଣ ଅନେକ ଲେଖା ଦେଇଛନ୍ତି।
ବହୁତ ଗୁଡ଼ିଏ ପତ୍ର ପତ୍ରିକା ଲେଖା
ସବୁ ପଢିଲେ, ଯେତେବେଳେ ଘରେ ପଢନ୍ତି, ଯେହେତୁ ଆପଣଙ୍କୁ ମୌକା ମିଳିଲା ଯିବା ପାଇଁ ବାହାରକୁ, ତାପରେ ଘର ଲୋକ ଯେତେବେଳେ ଆପଣ ଲେଖା ପଢନ୍ତି କ'ଣ ଥିଲା ତାଙ୍କର ରିଆକ୍ସନ କ'ଣ ଥିଲା?
ଭଲ କହନ୍ତି? ରିଆକ୍ସନ କିଛି ନାହିଁ। କେତେ ଜଣ ଜେଲସ୍ ହୁଅନ୍ତି, କେତେ ଜଣ ତାଙ୍କର ମିଶ୍ର ପ୍ରତିକ୍ରିୟା।
ଶ୍ୱଶୁର କ'ଣ କହିଥିଲେ?
ଶ୍ୱଶୁର ମୋତେ ବହୁତ ଭଲ ପାଆନ୍ତି, ମୋ ବାପାଙ୍କ ଠାରୁ ବେଶୀ ଭଲ ପାଆନ୍ତି।
ଆଚ୍ଛା।
ମ୍ୟାଡ଼ାମଙ୍କର ଅନେକ ଗୁଡ଼ିଏ ବହି ଯେମିତି ପ୍ରକାଶିତ ହୋଇସାରିଛି, ସେଗୁଡ଼ିକ ହେଲା ପ୍ରଥମ ପାହାଚ, ନିଆରା ଗଳ୍ପ, ବାପା, ବତୁରା ମାଟିର ବାସ୍ନା, ଅଲିଭା ଅକ୍ଷର, ପ୍ରତିଧ୍ୱନିର ମୁଖଶାଳା, ତୃତୀୟ ଶ୍ରୀକ୍ଷେତ୍ର, ମୋ ଜଣାଣ, ଝୁମୁରୁ ଝୁମା ଶିଶୁ କବିତା, ଶାଣିତ ସ୍ୱର କବିତା, କୋଭିଡ-19 ପୌରାଣିକ କଥା କାହାଣୀ, ସାଉଁଟା ସ୍ମୃତି ଯାହା ଭ୍ରମଣ କାହାଣୀ, ଗୀତା ପଣ୍ଡା ଓ ଅନ୍ୟାନ୍ୟ କାହାଣୀ, ବରଷା ରାଣୀ ଶିଶୁ କବିତା, ଆସର ପିଲେ ଆସ ଶିଶୁ କବିତା, ଶୀତ ମାଉସୀ ଶିଶୁ କବିତା, ଖୋଜୁଛି ତୁମକୁ ଜଣାଣ ମହକ କବିତା, ବର୍ଷା ରାଣୀ ଶିଶୁ କବିତା। ମ୍ୟାଡ଼ାମ, କିଛି ଶିଶୁ କବିତା ମଧ୍ୟ ଆପଣ ଲେଖିଛନ୍ତି। ଯେହେତୁ ପିଲାମାନଙ୍କ ସହିତ ସମୟ ବିତୁଥିଲା ବୋଲି ଶିଶୁ କବିତା ଲେଖୁଥିଲେ କି?
ଶିଶୁ କବିତା ବି ଲେଖେ। ମୋ ପ୍ରଥମ ପାହାଚ ଯେତେବେଳେ, ଏଇ କଥା ମୁଁ କହୁଛି, ପ୍ରଥମ ବହିଟା ଯେତେବେଳେ ବାହାରିଲା ସେଇବେଳେ ସବୁ ଲେଖା ସରିଥିଲା। ତାକୁ ଚାକିରି ପରେ ମୁଁ ସବୁ କଲେକ୍ସନ୍ କଲି। କଲେକ୍ସନ୍ କରି ସାରିଲା ପରେ ତାକୁ ବାହାର କଲି। ଚାକିରିରେ ଥିଲାବେଳେ କାହିଁ ବାହାର କରିନଥିଲି, କେତେ ଗୁଡ଼ିଏ ସରକାରୀ ବିରୋଧୀ ଲେଖା ଗୁଡ଼ାକ ଯେଉଁ ଲେଖା ହେଇକି ଥିଲା, ତାକୁ ଯଦି ବାହାର କରିଦେବି ପୁଣି ମୋ ଉପରେ ଆକ୍ସନ୍ ହେବ, ପୁଣି ଘର ଭିତରେ ରହିଲି।
ଆଜ୍ଞା।
ଆଚ୍ଛା,
ସେଇ ଡରରେ ବାହାର କରିନଥିଲି।
ତା କେତେବେଳେ ବାହାର କଲେ ତାପରେ?
13 ମସିହା ପରେ ଯେତେବେଳେ ରିଟାୟାର୍ଡ଼ ହେଲି ତାପରେ ବାହାର କଲି।
ତାପରେ ବାହାରିଲା।
ବାହାର କରିସାରିଲା ପରେ ଯେଉଁଦିନ ମୋର ରିଟାୟାରମେଣ୍ଟ ସେଦିନ ଆମର ଆସିଥିଲେ DI ଆସିଥିଲେ ଗେଷ୍ଟ ହେଇକି, ସେ ତାଙ୍କୁ ମୁଁ କହିଲି, ମ୍ୟାଡ଼ାମ୍ ଆଜିଠାରୁ ମୁଁ ମୁକ୍ତ ଆକାଶର ବିହଙ୍ଗ ହେଇଗଲି, ଆପଣ ଶୁଣିବେ ମୁଁ କହିବି, ଆଉ ଆପଣ କହୁଥିଲେ ମୁଁ କରୁଥିଲି, ଏବେ ଆପଣ ଶୁଣିବେ ମୁଁ କହିବି, ଆଉ ନବାବର ଜବାବ, ନବାବକୁ ଆଉ ଡରିବାର ନାହିଁ, ତାର ନବାବକୁ ଆଉ ଜବାବ ଦେବାର ନାହିଁ କି ତାକୁ ଆଉ ଡରିବାର ବି ନାହିଁ।
ଆଜ୍ଞା।
ମୁଁ ସ୍ପଷ୍ଟ ଭାବରେ କହିଥିଲି ଫେୟାରୱେଲ୍ ମିଟିଂରେ।
ମ୍ୟାଡ଼ାମ, ଆପଣଙ୍କର ଗୋଟେ ଶୀତ ମାଉସୀ ସଂକଳନ ଆସିଥିଲା। ଏ ଶୀତ ମାଉସୀ କିଏ?
ଶୀତ ମାଉସୀ ହେଲା ଶୀତ ଋତୁ, ତାକୁ ମାଉସୀ ବୋଲି କାହିଁକି କହନ୍ତି?
କାହିଁକି କହିଲେ ଆପଣ?
ଶୀତ ଋତୁରେ ଦେଖିବେ ଯେତେ ଗୁଡ଼ିଏ ଆମେ ପୋଷାକ ପତ୍ର ପିନ୍ଧୁ ବୋହୁ ବୋହୁକା ଭଳିଆ
ଘୋଡ଼ି ହେଇକି ଥିବ ସେଥିରେ।
ଘୋଡ଼େଇ ହେଇକି ସବୁ ରହନ୍ତି, ତେଣୁ ତାକୁ ମାଉସୀ ଆଖ୍ୟା ଦିଆହେଇଥାଏ, ଶୀତ ମାଉସୀ।
ଇଏ କ'ଣ କବିତା ସଂକଳନ ନା ଗଳ୍ପ ସଂକଳନ?
କବିତା
କବିତା।
ଆପଣ କବିତା ଲେଖିବାକୁ ଭଲ ଲାଗେ, ଏକାଙ୍କିକା ଲେଖିବାକୁ ଭଲ ଲାଗେ, ଗଳ୍ପ ଲେଖିବାକୁ ଭଲ ଲାଗେ, ନା ଉପନ୍ୟାସ, ନା ଭ୍ରମଣ କାହାଣୀ?
ପିଲାଙ୍କ ପାଇଁ କବିତା ତ ସହଜ,
ଆପଣ ତ ସବୁ ଲେଖିଛନ୍ତି।
କବିତାଟା ମୁଁ ସହଜରେ ଲେଖିଦେବି, ଆଉ ଭ୍ରମଣ କାହାଣୀ ବି ଲେଖିପାରିବି, କିନ୍ତୁ ଏଇ ଯେଉଁ ଉପନ୍ୟାସ ମୋତେ ଟିକେ ଲେଖିପାରେ ନାହିଁ।
ଆଚ୍ଛା।
ତାପରେ ପ୍ରେମ କବିତା ମୁଁ ବି ସେ ସହଜ ଲେଖିପାରିବିନି, ଲେଖିବି ଯେ ସହଜ ନୁହଁ।
ଜଣେ କଲର ଅଛନ୍ତି ଆମ ସହିତ
ଗାୟତ୍ରୀ ମିଶ୍ର ଅଛନ୍ତି ରାଇରଙ୍ଗପୁରରୁ।
ରାଇରଙ୍ଗପୁର।
ନମସ୍କାର।
ନମସ୍କାର,
ନମସ୍କାର।
ଆଜ୍ଞା,
ପଚାରନ୍ତୁ ମ୍ୟାଡ଼ାମ।
ହଁ।
କୁହନ୍ତୁ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଆପଣଙ୍କ ଲେଖା ବହୁତ ସୁନ୍ଦର ଶୈଳୀ, ବହୁତ ବଢ଼ିଆ ଲେଖା।
ଆଜ୍ଞା।
ମୁଁ ଆପଣଙ୍କ ବହି ପଢ଼ିଛି।
କେମିତି?
ଆଉ ମ୍ୟାଡ଼ାମ, ଆମ ଘର ହେଲା ଢେଙ୍କାନାଳ। ବାପା ହେଲେ ଡକ୍ଟର ଦାଶରଥି ମିଶ୍ର, ଶାଳ ମଞ୍ଜିର ବୈଜ୍ଞାନିକ।
ହଁ
ଆଉ ଆମ ଘର, ଆପଣଙ୍କ ବହୁତ ସୁନ୍ଦର ଲେଖା ଶୈଳୀ। ଆଉ ନୀଳଗିରି ଆପଣଙ୍କୁ ବହି ଜାଣିଛି। ପ୍ରତିଭା ରାୟ ଆମର ଥିଲେ କନ୍ୟା ସ୍କୁଲରେ, ତାଙ୍କ ମୁଁ ସେ ତ ଆମର ସମ୍ପର୍କ ଲୋକ।
ହଁ ହଁ
ଆଉ ବହୁତ ସୁନ୍ଦର ଶୈଳୀ, ବହୁତ ଭଲ ଲାଗିଲା ଆପଣଙ୍କର ଆଜି ସାକ୍ଷାତ ଓଡ଼ିଶା ଇଏରେ ଦେଖିଲି ଆପଣଙ୍କର ନ୍ୟୁଜ୍ 7ରେ, ମାନେ ଦେଖିକି ବହୁତ ଭଲ ଲାଗିଲା। ଆଉ ଆପଣ ଜଣେ ଗୋଟେ ଜିନିୟସ୍ ପର୍ସନ। ଆଉ ବାପା ବି ଆପଣଙ୍କୁ ବହୁତ, ବାପା ମାଙ୍କର ଇଏ। ମୁଁ ଆପଣଙ୍କ କଥା ଶୁଣିଛି ପ୍ରତିମା ମ୍ୟାଡ଼ାମଙ୍କଠୁ ମ୍ୟାଡ଼ାମ।
ହଁ
ନୂଆ ବୋହୂ ପ୍ରତିମା ମ୍ୟାଡ଼ାମ ଜଣେ ଥିଲେ, ପ୍ରତିମା ଦାସ, ନୀଳଗିରିର ସମରେନ୍ଦ୍ର ଦାସଙ୍କ ଓଡ଼ିଆ ମ୍ୟାଡ଼ାମ।
ହଁ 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 ହଁ
ହଁ, ସେ ତ ଅଛନ୍ତି ବର୍ତ୍ତମାନ କଟକରେ।
ହଁ
ମୁଁ ମ୍ୟାଡ଼ାମ ତାଙ୍କଠୁ ଆପଣଙ୍କ ବିଷୟରେ ଶୁଣିଛି।
ହଁ,
ଯାହା ହଉ,
ଯାହା ହଉ, ଆପଣ ଏଇ ସମୟରେ ସେ ଲେଖା ଶୈଳୀକୁ ଏତେ ସୁନ୍ଦର ଭାବରେ କରିଛନ୍ତି। ଆପଣଙ୍କ ବହି ଗୁଡ଼ା ବହୁତ ଉଚ୍ଚ କୋଟିର ଆଉ ବହୁତ ଭଲ ଲାଗିଲା ମ୍ୟାଡ଼ାମ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ
ଆପଣ ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଫୋନ କରିଥିଲେ, ଧନ୍ୟବାଦ।
ହ୍ୱାଟ୍ସଆପ୍ରେ ମଧ୍ୟ ରହିଛି, ସୁଭାଷିନୀ ଅପାଙ୍କୁ ପ୍ରଣାମ, ତାଙ୍କର ବହୁ ପୁସ୍ତକ ଆମ ପାଠାଗାରରେ ଅଛି। ତେବେ ଆଜିର ପୁସ୍ତକ ପ୍ରତି ପାଠକ କାହିଁକି କମୁଛନ୍ତି, ଏଥିପାଇଁ କ'ଣ କଲେ ଆମ ତଳ ପିଢ଼ିର ପିଲାମାନେ ମୋବାଇଲ ପ୍ରେମରେ ନ ପଡ଼ି ପୁସ୍ତକ ପ୍ରତି ଆଗ୍ରହ ରଖିବେ, ସେ ସମ୍ପର୍କରେ ଆପଣଙ୍କର ନିଜସ୍ୱ ମତ ରଖିବା ପାଇଁ ଅନୁରୋଧ। ବିକାଶ କୁମାର ଶତପଥୀ, ବାଇଚଢ଼ିର ସମ୍ପାଦକ, ବାସୁଦେବପୁର ଭଦ୍ରକରୁ ପଚାରୁଛନ୍ତି ଆପଣଙ୍କୁ।
ବିକାଶ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ ପ୍ରଶ୍ନ ପଚାରିଛନ୍ତି, ସେ ପ୍ରଶ୍ନର ଉତ୍ତର ଦେଉଛି। ଆମେ ଯଦି ପିଲାଙ୍କ ମନ ଲାଖି ବହି ନେଇକି ତାଙ୍କ ପାଖରେ ପହଞ୍ଚିବୁ, ତାହେଲେ ପିଲା ଆଗ୍ରହର ସହକାରେ ପଢ଼ିବେ। ସେ କିଣିକି ପଢ଼ିବା ପାଇଁ ଆଜିକାଲି କେହି ରାଜି ହେଉନାହାନ୍ତି, ତାଙ୍କୁ ମାଗଣା ଦେବାକୁ ହେବ।
ମାଗଣା ଦେଲେ ବି ତ ପଢୁନାହାନ୍ତି
କିଛି କିଛି ପଢ଼ୁଛନ୍ତି, କିଛି କିଛି ପଢ଼ୁଛନ୍ତି, ତାଙ୍କୁ ମାଗଣା ଦେଲେ ଯାଇକି ଯାହା ହେବ। ଏଇ ମତାମତ ମୁଁ ରଖୁଛି ଆଜ୍ଞା।
ଆଜ୍ଞା, ଧନ୍ୟବାଦ ମେସେଜ ପାଇଁ ଧନ୍ୟବାଦ। ଯଦି ଆପଣଙ୍କର ବି ପ୍ରଶ୍ନ ଅଛି ତାହେଲେ ଆମକୁ ହ୍ୱାଟ୍ସଆପ୍ରେ ପଠାଇ ପାରିବେ ବା ଫୋନ୍ରେ କଲ୍ କରିପାରିବେ।
ବା କଲ୍ କରିପାରିବେ।
ଆଜ୍ଞା
ମ୍ୟାଡ଼ାମ୍, ଆପଣ ଗୋଟେ କବିତା ସହିତ ରେଡ଼ି ହେଇଛନ୍ତି?
ହଁ, ମୋ ଖୋଜେ ତୁମକୁ, ଏଇଟା ଗୋଟେ ଭଜନ ବହିଟେ, ତାର ପ୍ରଥମ କବିତା ଖୋଜେ ତୁମକୁ।
ଆଜ୍ଞା।
କେତେ ଜହ୍ନରାତି ଗଲାଣି ତ ବିତି, କେତେ ଜହ୍ନରାତି ଗଲାଣି ତ ବିତି, ଜୋଛନାରେ ଭିଜି ଭିଜି, ଭାବ ବିନୋଦିଆ କାଳିଆ ସାଆନ୍ତ ତୁମକୁ ମୁଁ ଖୋଜି ଖୋଜି, ପୁନେଇ ରାତିରେ ଖୋଜେରେ ତୁମକୁ ରୁଟି ପରି ଜହ୍ନ ମୁଖେ, ଜହ୍ନ ଦେଖି କଇଁ ତରଙ୍ଗରେ ଖେଳେ, ଜହ୍ନ ଦେଖି କଇଁ ତରଙ୍ଗରେ ଖେଳେ, ନାଚେ ତାଳ ତାଳ ସାଥେ ସାଥେ। ପ୍ରଭାତର ଦେଖେ ପ୍ରାଚୀ ଲଲାଟରେ ନାଲିଆ ସିନ୍ଦୁର ଟୋପା, ହସେ କମଳିନୀ ଦୂର ସରୋବରେ ମିଳେ ନା ତୁମକୁ ଦେଖା। ଖୋଜେଇ ତୁମକୁ ବଣ ପର୍ବତ, ଖୋଜଇ ତୁମକୁ ବଣ ପର୍ବତ ଜନପଦ ପାରାବାର, ମିଳେ ନାହିଁ କାହିଁ କାଳିଆ ବଦନ ଚକା ଚକା ଆଖି ତୋର। ଶାନ୍ତ ସୌମ୍ୟ ରୂପ କାଳିଆ ବଦନ ଖୋଜୁଅଛି ଦିନ ରାତି, ଶାନ୍ତ ସୌମ୍ୟ ରୂପ କାଳିଆ ବଦନ ଖୋଜୁଅଛି ରାତି ଦିନ। କମନୀୟ ତୁମ ଚତୁର୍ଦ୍ଧା ମୂରତି ବାରେ ଦିଅ ଦରଶନ, କମନୀୟ ତୁମ ଚତୁର୍ଦ୍ଧା ମୂରତି ବାରେ ଦିଅ ଦରଶନ, ବାରେ ଦିଅ ଦରଶନ, ବାରେ ଦିଅ ଦରଶନ।
ବାରେ ଦିଅ ଦରଶନ। ଏଇ ତ ଦରଶନ ଦେଇଛନ୍ତି ଆମକୁ ଟେଲିଫୋନରେ, ତାଙ୍କ ଭଉଣୀ କୁମୁଦିନୀ ଜି ଫୋନ କରିଛନ୍ତି ଆମକୁ।
ସୁନ୍ଦର ହେଇଛି।
ଆଜ୍ଞା।
ନମସ୍କାର।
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 ଆଜ୍ଞା,
ଆଜ୍ଞା ମ୍ୟାଡ଼ାମ, ଆପଣ କେତେ ବର୍ଷ ସାନ?
ମୁଁ 12 ବର୍ଷ।
ଆଚ୍ଛା, ମାନେ ମାଙ୍କ ଭଳି ସେ ଆପଣଙ୍କୁ ସ୍ନେହ କରୁଥିଲେ?
ହଁ, ମୁଁ ତ ସବୁଠୁ ସାନ ଥିଲି, ସେମାନେ ମତେ ପାଠ ପଢିଛନ୍ତି।
ଆଜ୍ଞା,
ଆପଣଙ୍କୁ ରାଗୁଥିଲେ?
ହଁ।
ଟିକେ ଘର ଭିତରେ ଟିକେ ମାଷ୍ଟରଗିରି ଥିଲା।
ଟିକେ ଟିକେ ରାଗୁଥିଲେ ନା?
ଥିଲା ସେମିତି ଆଉ, ଯେମିତି ଭାଇ ଭଉଣୀର ସମ୍ପର୍କ ଯେମିତି ଆଉ ବଡ ଭଉଣୀ ସେ ଟିକେ ଜାହିର କରୁଥିଲେ ତାଙ୍କର ସାବ୍ୟସ୍ତ।
ଆଚ୍ଛା, ଆପଣଙ୍କୁ ତାଙ୍କର କଣ ଭଲ ଲାଗେ, କବିତା ନା ଗଳ୍ପ?
ସେ ତ ଆମ ଘରର ପ୍ରାୟ ସମସ୍ତେ କବି, ତେଣୁ କବିତା ହିଁ ତାଙ୍କର ମତେ ବେଶୀ ଭଲ ଲାଗେ।
ଆଚ୍ଛା ଆଚ୍ଛା,
ଆଚ୍ଛା
ହୁଁ।
କଣ କହିବେ ଅପାଙ୍କୁ?
ହଁ, ବଡ ଦିଦି ପ୍ରଣାମ, କଂଗ୍ରାଚୁଲେସନ।
ହଁ, ତତେ ଆଶୀର୍ବାଦ, ବହୁତ ବହୁତ ଆଶୀର୍ବାଦ। ଶୀଘ୍ର ତୁ ଆରୋଗ୍ୟ ଲାଭ କର। ଚାଲିପାର, ଚାଲିପାରୁନୁ ଆଉ ବହୁତ ଦୁଃଖ ଲାଗୁଛି ଆଉ।
ହଉ, ଠିକ ଅଛି। ଗୁଡି ମ୍ୟାଡାମକୁ, ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ମୋ ଭଉଣୀକୁ ଆଜି ମୁଁ ଦେଖିପାରିଲି ଟିଭିରେ।
ଆଜ୍ଞା,
ଆଜ୍ଞା,
Thank you
thank you.
thank you.
ସମସ୍ତଙ୍କୁ।
ଆପଣ ବି ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ।
ସୁସ୍ଥ ହେଇଯାଆନ୍ତୁ, ଫୁଟବଲ ଖେଳିବେ ତାପରେ। Thank you madam, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ, ବର୍ତ୍ତମାନ ପିଲାମାନଙ୍କ ଭିତରେ ପଢ଼ିବାର ସ୍ପୃହା କୁଆଡ଼େ କମିଗଲାଣି ବୋଲି କହୁଛନ୍ତି। ଏବେ ଯୋଉଠି ମିଟିଂ ହେଉଛି, ସାହିତ୍ୟ ସଭା ହେଉଛି, କେବଳ ଆପଣମାନଙ୍କ ଭଳି ବରିଷ୍ଠ ଲୋକମାନେ ମଞ୍ଚ ଉପରେ ରହୁଛନ୍ତି।
ପଢ଼ିଗଲେ ଏକଦମ ଠିକ କଥା।
ଯୁବକ ମାନେ ଅଛନ୍ତି ବହୁତ କମ, ହାତ ଗଣତି।
ସେଇ ଯୁବ ପ୍ରତିଭା ମାନେ
କ'ଣ ଅସୁବିଧା ହେଲା? କ'ଣ ଅସୁବିଧା ହେଇଛି?
ଏଇ ମୋବାଇଲ
ମୋବାଇଲ ତ ଏ 10 ବର୍ଷ ଭିତରର କି 20 ବର୍ଷ ଭିତରର କଥା।
ତା ଆଗରୁ କିଛି କିଛି ଥିଲେ, କିଛି କିଛି ଯୁବ ପ୍ରତିଭା ଇଏ କଲେ। ତାପରେ ଦେଖନ୍ତୁ, ଆଜିକାଲି ଶିକ୍ଷାଟା ଆମର ଏମିତି ହେଇଛି କମର୍ସିଆଲ, ପୁରା କମର୍ସିଆଲ।
ଆଜ୍ଞା।
ଆମ ସମୟରେ ଯେମିତି ଷ୍ଟଡି ଓରିଏଣ୍ଟେଡ଼ ଥିଲା ଶିକ୍ଷାଟା, ନ ପଢ଼ିଲେ ନ ହେବ, ପଢ଼ିବାକୁ ହେବ, ଘୋଷିକି ଆମେ ପରୀକ୍ଷା ଦେଉଥିଲୁ। 5ଟା ପ୍ରଶ୍ନର ଉତ୍ତର ଦିଅ, ଗୋଟେ ଗୋଟେ ପ୍ରଶ୍ନର ଉତ୍ତର ହୁଏତ ସେ 5 ପୃଷ୍ଠା କି 6 ପୃଷ୍ଠା ହେଇପାରିବ।
ହୁଁ।
ଏବେ କ'ଣ ସର୍ଟ କ୍ୱେଶ୍ଚନ୍, କାହିଁକି ଏତେ କଷ୍ଟ, କାହିଁକି ପଢ଼ିବ କହୁନାହାନ୍ତି?
ଗୋଲ।
କିଛି ନାହିଁ, ଆଖି ବୁଜି ଛକି ଜଣେ କହିଥିଲେ, ମୁଁ ଶୁଣିଥିଲି, କହିଲେ ବୀର ହନୁମାନ ମୁଣ୍ଡରେ କଲମ ଲଗେଇଲେ, ଗୋଟେ କମ୍ପିଟେଟିଭ୍ ପରୀକ୍ଷାକୁ ଯାଇଲେ, ଛକ ଶୂନ ଛକ ଶୂନ ଛକ ଶୂନ ସିଲେକ୍ସନ୍ ହେଇଗଲେ। କୁହନ୍ତୁ, ସେ ପିଲା ମୋର ଷ୍ଟୁଡେଣ୍ଟ ସେ।
ଆଜ୍ଞା। ଆଚ୍ଛା
ହଁ, ସେ କହିଲା, ମୁଁ କହିଲା ମୁଁ ସିଲେକ୍ସନ୍ ହେଇଛି। ମୁଁ କହିଲି ବଢ଼ିଆ, ଆଉ ତୁ ତ ଭଲ ଉପାୟ ବତଉଛୁ, ଆଉ କହିବୁନି କାହାକୁ। ପିଲା ପଢ଼ିବେନି ଜମା।
ସେଇଟା ଭାଗ୍ୟର କଥା।
ଆଜ୍ଞା, ଆଉ ଜଣେ କଲର ଯୋଡ଼ି ହେଇଛନ୍ତି ଆମ ସହିତ,
ନୀଳଗିରିରୁ ଆମ ସହିତ ଅଛନ୍ତି ଚିତ୍ତରଞ୍ଜନ।
ଚିତ୍ତରଞ୍ଜନ ପତି ମହୋଦୟ, ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କ ଅଞ୍ଚଳର ପ୍ରତିଭା।
ନିଶ୍ଚିତ ଭାବରେ ମାନେ ମୁଁ ତାଙ୍କୁ, ସିଏ ମୋର ମା ସମାନ ଭଳିଆ, ମୁଁ ତାଙ୍କୁ ବହୁତ ଭଲ ପାଏ।
ଆଜ୍ଞା
ତେଣୁ ସିଏ ଆଜି ଯେ ସାକ୍ଷାତକାରରେ ଯାଇଛନ୍ତି, ମୁଁ ତ ଜାଣିନି, ହଠାତ୍ ନ୍ୟୁଜ୍ 7 ଦେଖିଲା ବେଳକୁ ତାଙ୍କର ଫଟୋ ଯୋଉ ବାହାରିଲା, ମୁଁ ଦେଖିଲା ପରେ ମୁଁ ରହିପାରିଲିନି, ମୁଁ କଲ୍ କରିବାକୁ କହିଲି।
ଦେଖିଲେ, ସବୁଦିନ ଦେଖନ୍ତୁ, ଆପଣଙ୍କର କିଏ ନିଜ ଲୋକ କାଳେ ଆସିଥିବେ।
ଆଜ୍ଞା।
ଆଜ୍ଞା, କ'ଣ ପଚାରିବେ ମାଙ୍କୁ ଆପଣଙ୍କର?
ହଁ, ପଚାରିବି ଟିକେ ମ୍ୟାଡ଼ାମକୁ।
ପଚାରନ୍ତୁ।
ପଚାରନାହାନ୍ତି।
ଚିତ୍ତଉ କୁହନ୍ତୁ, ଚିତ୍ତଉ କୁହନ୍ତୁ।
ଆଜ୍ଞା। ହଁ, ମାନେ ଆପଣ ଆଜି ଗୋଟେ ମାନେ ଆମ ପାଇଁ ଗୋଟେ ଦିଗ୍ଦର୍ଶନ ହେଲେ ଯେ କିଛି କହିବା ପାଇଁ, ଆଗାମୀ ଦିନରେ ଆମ ନୀଳଗିରିରୁ ଆଉ କିଏ ପ୍ରତିଭା ଯାଇପାରିବ ସେଇ ବିଷୟରେ ଟିକେ ଆପଣ ଟିକେ ଯଦି କୁହନ୍ତେ ଟିକେ ଭଲ ଲାଗନ୍ତା।
ନିଶ୍ଚୟ ନିଶ୍ଚୟ, ଗୁଡ଼ି ମ୍ୟାଡ଼ାମ ଅଛନ୍ତି, କେପି ସାର୍ ଅଛନ୍ତି, ଏମାନେ ନିହାତି ସେ ପାଇଁ ଚେଷ୍ଟା କରିବେ, କିନ୍ତୁ ପ୍ରତିଭା ଖୋଜିବା ଦାୟିତ୍ୱ ଆପଣଙ୍କର।
ହଁ,
ଆପଣ ପ୍ରତିଭା ଖୋଜନ୍ତୁ, ଆମ ପ୍ରତିନିଧି ସେଠି ଅଛନ୍ତି, ନ୍ୟୁଜ୍ 7 ପ୍ରତିନିଧି ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବେ ବା ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ମଧ୍ୟ ଯୋଗାଯୋଗ କରିପାରିବେ। ଯେମିତି ମ୍ୟାଡ଼ାମଙ୍କର ଚିଠି ମଧ୍ୟ ଆମ ପାଖରେ ଆସି ପହଞ୍ଚିଥିଲା ଗୋଟେ ଚିରକୁଟ ମାଧ୍ୟମରେ ଏବଂ ତାପରେ ନେଇ ଆମେ ମ୍ୟାଡ଼ାମଙ୍କ ବିଷୟରେ ଜାଣିବାକୁ ପାଇଲୁ ଏବଂ ତାପରେ ମ୍ୟାଡ଼ାମକୁ ନିମନ୍ତ୍ରଣ କଲୁ ଏଠିକି। Thank you phone
ତେଣୁକରି ବର୍ତ୍ତମାନ ଯୋଗାଯୋଗ କରିବା ତ ସବୁଠୁ ସହଜ ହେଇଯାଇଛି। ଏତେ ବର୍ଷ ଯେହେତୁ ସ୍କୁଲରେ ରହିଲେ, ବାହାରକୁ ଗଲେ, ବହୁତ ସାରା କାହାଣୀ ଆପଣଙ୍କୁ ଭାରି ଆନ୍ଦୋଳିତ କରିଥିବ।
ନିହାତି ନିହାତି।
ତ ଏମିତି ଗୋଟେ କାହାଣୀ ଏତେ ବହି ପରେ ବି ସେ କାହାଣୀ ଆପଣଙ୍କର ଭାରି ପସନ୍ଦ ହେଇଥିବ, ଆଜି ବି ମନେ ରଖିଛନ୍ତି।
ଅଛି, ରଖିଛି। ସେ 1998 ମସିହାରେ ମୋ ଝିଅ ସେତେବେଳେ କ୍ଲାସ୍ 9ରେ ପଢ଼ୁଥିଲା। ସେ ନ୍ୟାସନାଲ୍ ରେଡ଼୍ କ୍ରସ୍ରେ ନ୍ୟାସନାଲ୍ ସିଲେକ୍ସନ୍ ହେଲା। ତାଙ୍କ ସାର୍ କହିଲେ, ଡକେଇଲେ ମୋତେ ଗାର୍ଡ଼ିଆନ୍ ହିସାବ, ବାବୁ ତ ରହନ୍ତି ଭୁବନେଶ୍ୱରରେ, କହିଲେ ଆସନ୍ତୁ। ମୁଁ ଗଲି। ଯାଇ ସାରିଲା ପରେ କହିଲେ ମୁଁ ତାଙ୍କୁ ନେଇକି ଯାଇପାରିବି ନାହିଁ, ଆପଣ ତାଙ୍କୁ ନେଇକି ଭୁବନେଶ୍ୱର ରେଡ଼୍କ୍ରସ୍ ଭବନରେ ପହଞ୍ଚେଇ ଦିଅନ୍ତୁ, ଆମର ଷ୍ଟେଟ୍ ପ୍ରତିନିଧି ଅଛନ୍ତି, ତାଙ୍କୁ ନେଇକି ଯିବେ। ମୁଁ ଧରିକି ଆସିଲି। ଆସିସାରିଲା ପରେ ତାଙ୍କୁ ସେଠି ରହିଲୁ, ସେଠି ଟିଫିନ୍ ଫିଫିନ୍ ଦେଲେ, ଖାଇଲୁ ପିଇଲୁ। ଶେଷରେ କହିଲେ ଆପଣ ଆଜି ଫେରିଯାଆନ୍ତୁ, କାଲି ତ ଅଛି ନୀଳାଚଳ ଏକ୍ସପ୍ରେସ୍, କାଲି ଆମେ ଯିବୁ। ଆଉ ମୁଁ କହିଲି ତ ବାବୁ ରହୁଛନ୍ତି, ଆମେ ତାଙ୍କ କ୍ୱାର୍ଟରରେ ରହିଯିବୁ। ମା ଝିଅ ଆମେ ଆସିଲୁ, ରହିଲୁ। ତା ପରଦିନ ଯାଇକି ପହଞ୍ଚିଲୁ। ମୁଁ ଯାଇଛି ମୋ ଝିଅକୁ ଧରିକି, ଆଉ ଖୋର୍ଦ୍ଧାରୁ ଜଣେ ମ୍ୟାଡ଼ାମ୍ ଆସିଥିଲେ, କିରଣବାଳା ଦଳେଇ ତାଙ୍କ ନାଁ।
କେତେ ମନେ ରଖିଛନ୍ତି ମ୍ୟାଡ଼ାମ?
ମନେ ପଡ଼ିବ।
ଆଜ୍ଞା।
ସେ ଆସିଥିଲେ ତାଙ୍କ ପୁଅକୁ ଧରିକି। ଆଚ୍ଛା, ସେ ଆସିକି ପହଞ୍ଚିଲୁ। ମାନେ ମୁଁ ରିଟର୍ଣ୍ଣ ଟିକେଟ୍ ଘରକୁ ଯିବି, ରିଟର୍ଣ୍ଣ ଟିକେଟ୍ ବି କାଟି ଦେଇଛି ବାଲେଶ୍ୱର ପର୍ଯ୍ୟନ୍ତ। ତାପରେ ହେଲା କଥା, 6 ନମ୍ବର ୟୁନିଟ୍ 6 ଗାର୍ଲସ ହାଇସ୍କୁଲ ଜଣେ ଲେଡ଼ି ଯାଇଥାନ୍ତା, 6 ଜଣ ଝିଅ 6 ଜଣ ପୁଅ ନ୍ୟାସନାଲ୍ ସିଲେକ୍ସନ୍ ଯିବେ। ସେ ଲେଡ଼ିଙ୍କୁ ଅପେକ୍ଷା କରି କରି ଟ୍ରେନ୍ ଛାଡ଼ିବା ବେଳ ହେଲାଣି, ସେ ବି ଆସୁନାହାନ୍ତି। ମୁଁ ମୋର ଫେରିଯିବି ନୀଳାଚଳ ଏକ୍ସପ୍ରେସ୍ ଯାଇକି ମୋର ବାଲେଶ୍ୱର ଓହ୍ଲେଇ ପଡ଼ିବି। ସେ ଝିଅ 6 ଜଣ ଆସିକି ମୋ ଗୋଡ଼ ତଳେ ପଡ଼ିଲେ, ମ୍ୟାଡ଼ାମ୍ ଆପଣ ଚାଲନ୍ତୁ। କିରଣବାଳା ଦିଦି ଯାଇଲେ, ତାଙ୍କୁ ବି ଧରିଲେ, କହିଲେ ଆପଣ ଚାଲନ୍ତୁ 2 ଜଣ ଯାକ, ଆମେ କହିନାହୁଁ ସ୍କୁଲ ଆମର କ'ଣ କରିବୁ। ଶେଷର ଗଲା କମିଶନରଙ୍କ ପର୍ଯ୍ୟନ୍ତ କଥା ଗଲା। ସେ କହିଲେ ସ୍କୁଲ କଥା ଆମେ ବୁଝିବୁ, ଆପଣ ପିଲାମାନଙ୍କୁ ନେଇ ଯାଆନ୍ତୁ। ଏମିତି କଥା ହେଲା। ଛୁଆ 2 ଜଣ +2 ସାଇନ୍ସ ପଢ଼ୁଛି ବଡ଼ ପୁଅ, ସାନ ପୁଅଟା ଅତି ଛୋଟ, ଅତି ଛୋଟ। ସେ ମୋ ପିଇସି ଶାଶୁ ଜଣେ ମୋ ପାଖରେ ଥିଲେ, ପିଲାମାନଙ୍କୁ ସେ ଦେଖା ଚାହାଁ କରନ୍ତି, ଘରେ ଅଛନ୍ତି। ମୁଁ ଆକୁ ଛାଡ଼ିବା ପାଇଁ ଆସିଛି। କି ମାନେ ଅନଏକ୍ସପେକ୍ଟେଡ଼ ଜିନିଷ ଗୋଟା, ଏଇଟା ସଡ଼ନ୍ କଥା ନୁହଁ କି?
ଆଜ୍ଞା।
ମୁଁ କ'ଣ କରିବି ନା ବାବୁଙ୍କୁ ଜଣେଇଛି, ସେ ବିରକ୍ତ ହେବେ। ନା ଆମେ ବାବୁଙ୍କ କଥା ବୁଝିଦେବୁ, ଭୁବନେଶ୍ୱର ରହୁଛନ୍ତି, ସ୍କୁଲ କଥା ବୁଝିଦେବୁ, ଆପଣ କିନ୍ତୁ ସ୍କୁଲକୁ ନା ଯାଆନ୍ତୁ, ପିଲାଙ୍କୁ ନେଇକି ଯାଆନ୍ତୁ।
ତେବେ ପିଲାମାନଙ୍କୁ ନେଇକି ଆପଣ ଗଲେ।
ନେଇକି ଯାଆନ୍ତୁ।
ଆମେ ଗଲୁ। ଯାଇସାରିଲା ପରେ 8 ଦିନିଆ ପ୍ରୋଗ୍ରାମ୍ ଗଲୁ, ଯାଇକି ଦିଲ୍ଲୀରେ ଓହ୍ଲେଇଲୁ। ଦିଲ୍ଲୀରୁ ପୁଣି ଗଲୁ କାଲକା, କାଲକାରୁ ସିମଲା, ଆମେ ସେଠୁ ଗଲୁ ସିମଲା।
ଛାଡ଼ିବାକୁ ଆସି ସିମଲା ବୁଲିକି ଆସିଲେ।
ଦେଖନ୍ତୁ କଥା, ଦେଖନ୍ତୁ କ'ଣ ହେଇଛି ଘଟଣା। ସେଠି ଯାଇକି ପହଞ୍ଚିଲୁ, ସାରା ଭାରତରୁ ସବୁ ନେଇକି ଆସନ୍ତି ପିଲାମାନେ।
ଆଜ୍ଞା।
ମୋ ସହିତ ଆମର ଯେ କୋ ରିଲେଟେଡ଼ ଥିଲେ ଯେଉଁ କ୍ୟାମ୍ପଟା, ସେ J&Kର, ତା ନାଁ ପୁଷ୍କର ଗୋଏଲ। ସେ ସବୁବେଳେ ଦିଦି ଦିଦି ମୋତେ ଡାକେ, ମୋ ପାଖେ ପାଖେ ବି ଥାଏ।
ମାନେ ସେଠି ଆପଣ କ୍ୟାମ୍ପ ସାରିକି ଆସିଥିଲେ। ଏଇଟା କୋଉ ଲେଖାରେ ଆପଣଙ୍କର ସାମିଲ ହେଇଛି?
ଏଇଟା ଆପଣଙ୍କର ହେଇ ସାଉଁଟା ସ୍ମୃତି,
ସାଉଁଟା ସ୍ମୃତିରେ।
ସାଉଣ୍ଡ ଆସୁନି।
ଆପଣଙ୍କ ଶାଣିତ ସ୍ୱର ଆହୁରି ଶାଣିତ ହଉ ଏବଂ ମ୍ୟାଡ଼ାମ, ଆପଣ ନୀଳଗିରିରୁ ଆସି ଆମକୁ ଯେଉଁ ସମୟ ଦେଲେ, ଯେଉଁ ଏତେ କଥା କହିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସେଇଟା ପଢ଼ି। ଆଜ୍ଞା
ମାନେ ନୀଳଗିରିର ପତ୍ର ଭାରି ସୁଗନ୍ଧିତ, ଆପଣଙ୍କର ଲେଖା ବି ସେମିତି ସୁଗନ୍ଧିତ, ଆଉ ଆସିଲେ ଆମକୁ ଏତେ ସୁନ୍ଦର।
ଆଜ୍ଞା, ପତ୍ର ନୁହଁ, ପଥର ସୁଗନ୍ଧିତ।
ସେଠି ପଞ୍ଚୁଲିଙ୍ଗେଶ୍ୱର ବି ଅଛନ୍ତି, ତେଣୁ
ହଁ, ଆସନ୍ତୁ ଥରେ ଆମ ନୀଳଗିରିକି ଆସନ୍ତୁ, ବୁଲିକି
ଆଜ୍ଞା,
ଆମେ ଯାଇଛୁ, ବୁଲିବା ପାଇଁ ଯାଇଛୁ।
ଯିବେ।
ଆଗାମୀ ଦିନରେ ଆଉଥରେ ଗଲେ ଆପଣଙ୍କ ସହିତ ଭେଟ।
ଆଉ ଥରେ ଗଲେ ଆପଣଙ୍କ ଘରକୁ ଖାଲି ଯିବି ଭେଟ କରିବାକୁ।
ନିହାତି ଆମ ଘରେ ରହିକି ଆସିବେ କିନ୍ତୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ମ୍ୟାଡ଼ାମ, ରହିଲୁ। ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ମୋତେ ଏଠି ଡାକିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆମର ନ୍ୟୁଜ୍ 7କୁ ବହୁତ ବହୁତ ଧନ୍ୟବାଦ, ଦର୍ଶକମାନଙ୍କୁ ଧନ୍ୟବାଦ, ଶ୍ରୋତାମାନଙ୍କୁ ଧନ୍ୟବାଦ। ମୋ ସମସ୍ତଙ୍କୁ ନମସ୍କାର।
ମ୍ୟାଡ଼ାମ ଥିଲେ ଆମ ସହିତ ସୁଭାଷିନୀ ଜି। Thank you Rani. Rani ଆମକୁ ଯୋଗାଯୋଗ କରିଦେଇ ପାରିଥିଲେ ସୁଭାଷିନୀ ଜୀଙ୍କ ସହିତ। ଏମିତି ଆପଣମାନେ ମଧ୍ୟ ଯୋଗାଯୋଗ କରିପାରିବେ, ଆମ ସହିତ ଯୋଡ଼ି ହେଇପାରିବେ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।